ଆୟୁଷ୍ମାନ ମହାନ୍ତି।
କେଉଁ ସ୍କୁଲ ଆସିଛ?
ଭାରତୀୟ ବିଦ୍ୟାନିକେତନ ଆଲୋଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଏଇ ଯେଉଁ ପ୍ରୋଜେକ୍ଟ ଆଣିଛ, ପ୍ରୋଜେକ୍ଟ ଦ୍ୱାରା ଆମର କ'ଣ ବେନିଫିଟ୍ ହେବ? କ'ଣ କ'ଣ ଆ ଦ୍ୱାରା କ'ଣ ବେନିଫିଟ୍ ହେବ?
ସୁଷମ ଖାଦ୍ୟ ଉପରେ ମୁଁ ଆଣିଛି।
ଆମେ କ'ଣ ମାନେ ଲାଭବାନ ପାଇବା?
ସବୁ ପ୍ରକାର ଖାଦ୍ୟ ଗୋଟେ ଆବଶ୍ୟକ ଅନୁସାରେ ଖାଇବା ଉଚିତ। ଏହାଦ୍ୱାରା ଆମ ଦେହ ସୁସ୍ଥ ଏବଂ ସବଳ ରହିବ। ତେଣୁ ବୟସ ଅନୁସାରେ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଖାଇବା ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ଯେପରିକି ଶ୍ୱେତସାର ଅଛି। ଶ୍ୱେତସାରରେ ଯାଉଛି, ମୁଁ ଆଣିଛି ଚାଉଳ, ଅଟା, ଚୁଡ଼ା, ଆଳୁ, ସୁଜି। ଏଇସବୁ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିବ। ଏବେ ଆମେ ଯେଉଁ ଶ୍ୱେତସାର ଉପରେ, ମୁଁ ଶ୍ୱେତସାର, ସ୍ନେହସାର ଖାଦ୍ୟରେ ମୁଁ ଆଣିଛି ନଡ଼ିଆ, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଅଣ୍ଡାର କେଶର, ଖସା ଆଉ ସୋରିଷ, ପନିର, ଦହି, ଆଉ ଏଠି ଅଛି କାଜୁ ଆଉ ପେସ୍ତା ବାଦାମ, ଚିନାବାଦାମ। ଏଇସବୁ ଖାଦ୍ୟ ଖାଇଲେ ଆମକୁ ମଧ୍ୟ ଶକ୍ତି ମିଳିଥାଏ ଏବଂ ଆମ ଶରୀର ଚିକ୍କଣ ରହେ। ଆମ ଶରୀରରେ ଏଇ ଖାଦ୍ୟ ସବୁ ଚର୍ବି ବୃଦ୍ଧି କରିଥାଏ। ଏହି ଖାଦ୍ୟ ମଧ୍ୟ ଆମ ହାତକୁ ତେଲିଆ ଲାଗେ। ଏବେ ମୁଁ ଆଣିଛି ପୁଷ୍ଟିସାର ଉପରେ। ପୁଷ୍ଟିସାରରେ ଯାଉଛି ସମସ୍ତ ପ୍ରକାର ଡାଲି ଜାତୀୟ ଖାଦ୍ୟ, ଯେପରିକି ବୁଟ, ମସୁର, ହରଡ଼, ମୁଗ, କୋଳଥ ଏବଂ ସୋଲା ଯାଉଛି, ସୋୟାବିନ୍ ଯାଉଛି, ମଟର ଯାଉଛି, ମାଛ, ମାଂସ, ଅଣ୍ଡା। ଏସବୁ ଖାଇଲେ ଆମକୁ ପୁଷ୍ଟିସାର ଏଥିରୁ ମିଳିବ। ଏହି ପୁଷ୍ଟିସାର ଆମ ଶରୀରର ଗଠନ କରିବ, ଆମର ନଖ, ଚୁଟି, ସ୍ନାୟୁ ଏସବୁ ଗଠନ କରିବ। ଆମ ଶରୀରରେ କ୍ଷୟ ପୂରଣ ମଧ୍ୟ ଏହି ଖାଦ୍ୟ କରିବ। ଏବେ ଆମେ ଯିବା ଜୀବସାର ଉପରକୁ। ଜୀବସାରରେ ସମସ୍ତ ପ୍ରକାର ପନିପରିବା ଯାଉଛି, ସବୁଜ ପନିପରିବା, ଶାଗ ଏଠି ଅଛି, ଶାଗ, ତଟକା ଫଳ ଆଉ ଗଜାମୁଗ।
ଆଚ୍ଛା, ଗୋଟେ କଥା କୁହ, ତୁମେ ଏହାକୁ କାହିଁ ଚୁଜ୍ କଲ? ଏଇ ପ୍ରୋଜେକ୍ଟ କରିବା ପାଇଁ କ'ଣ ପାଇଁ ମନସ୍ଥ କଲ କି ଏଇଟା ମୁଁ ଡିସପ୍ଲେ କରିବି, ଲୋକଙ୍କୁ ଏଭଳିଆ ମେସେଜ୍ ଦେବି? କ'ଣ ଭାବିକି କଲ?
ସୁଷମ ଖାଦ୍ୟ ଖାଇଲେ ଆମ ଦେହଟା ବା ଶରୀରଟା ଭଲ ରହେ। ମୁଁ ଏହା ମାଧ୍ୟମରେ ଆପଣଙ୍କୁ ଜଣାଇ ପାରିବି କି ସୁଷମ ଖାଦ୍ୟ ଖାଇଲେ ଆମର ଯେଉଁ କ'ଣ ସବୁ ବେନିଫିଟ୍ ହେବ, ସବୁ ଜଣେଇବି, ଯାହାଦ୍ୱାରା କି ଲୋକମାନେ ଜାଣିକି ଏସବୁ ଖାଦ୍ୟ ଖାଇବେ, ତାଙ୍କର ଦେହ ସୁସ୍ଥ ରହିବ।